ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଦେଉଳି ଡ୍ୟାମ୍। ଦେଖେଇ ଦେଉଛି ଆପଣଙ୍କୁ ଡ୍ୟାମ୍ଟା କେତେ ବଡ଼ ହେଇଛି। ଆଗରେ ଚାଲିଛନ୍ତି ଆମ ସାର୍। ଦେଖୁଛି ତା ରାସ୍ତାଟା ଚଢ଼ିବା ପାଇଁ ଡ୍ୟାମ୍ ଉପରକୁ ରାସ୍ତା। ଆଉ ଜଣେ ଆମର ଏଇଠି କଥା ହେଉଛନ୍ତି। ବହୁତ ବଡ଼ ଅଛି ଏଇଟା। ସିଡ଼ିଟା ପୁରା ଉପରକୁ ଡ୍ୟାମ୍ ଯାଏ ଉଠିବା ପାଇଁ। ସାର୍ ଆଉଛନ୍ତି ହସି ହସିକା। ଏତେ ବଡ଼ ଡ୍ୟାମ୍ ହେଇଛି, ବହୁତ ବଡ଼ ହେଇଛି ଏଇଟା। ବାରିପଦା, ଆମର ବାରିପଦା ଗୋଟେ ଜାଗା ଅଛି ଦେଉଳି, ସେଇଠି ହେଉଛି ଡ୍ୟାମ୍ଟା। ୟା ନାଁ ହେଉଛି ଆମର ଦେଉଳି ଡ୍ୟାମ୍। ଦେଖେଇ ଦେଉଛି ଜାଗାଟା। ଶୀଘ୍ର ଆସିବା କଥା, ଲେଟ୍ ହେଇଗଲାଣି। ସନ୍ଧ୍ୟା ଭଳିଆ ଦେଖାଯାଉଛି। ଟାଇମ୍ ବି ବହୁତ ହେଇଗଲାଣି ଆସିକି। ପୁରା ରାସ୍ତାଟା ଡ୍ୟାମ୍ ସବୁତକ ପାହାଚ ଉଠିଲୁ, ହାଲିଆ ହେଇଗଲେ କାଳକେ। ଡ୍ୟାମ୍ ପୁରା 2 କିଲୋମିଟର, 3 କିଲୋମିଟର ହେବ। ଏଇଟା ହେଉଛି ପାଣି ଯିବା ପାଇଁ ତିଆରି ହେଇଛି ଡ୍ୟାମ୍ଟା। ଆମର ଜଣେ ଦୌଡ଼ୁଛନ୍ତି ଦେଖନ୍ତୁ ଗୋଟେ।
ବଢିଆ ଷ୍ଟେପ୍ ହେଇଛି ରେ।
ହେଁ, ବଢ଼ିଆ ହେଇଛି ନା?
ଦିଟା ଦିଟା ଯାଇ।
ଏଇଟା ହେଉଛି ରୋଡ଼ଟା ପୁରା ଡ୍ୟାମ୍ର। ପାଣି।
ଶୀତ ଦିନ ଏଟା ଫୁଲ ହେଇଯାଏ ନା? ଶୀତ ଦିନ କହୁଛି, ବର୍ଷା ଦିନେ।
ଆମେ ଯେଉଁ ଆସିଥିଲୁ ସିଦ୍ଧାର୍ଥ ହେରିକା, ଏଟା ଥିଲା ପାଣିଟା ଗୋଟେ ଏଇ ପଥର ଆଉ ଟିକେ ତାକୁ ତଳକୁ ପୁରା ଟୋଟାଲ ଫୁଲ୍ ଥିଲା ହେଲା।
ମାଛ ଧରୁଛନ୍ତି।
ମାଛ ଧରୁଛନ୍ତି ପା।
ଦେଉଳି ମାଛ କହିଦେଇକି ବିକି ଦିଅନ୍ତି ଲୋକ।
ହଁ, ହେଇ।
ଗାଡ଼ି ଫାଡ଼ି ଗୋଟେ ଆଣିଲେ ମଣିଷ ବୁଲି ପାରିବନି।
ତୁ କ'ଣ ଚାଲୁ, ଗାଡ଼ିଟାକୁ ଚଢ଼େଇ ଦେବୁ ଉପରକୁ, ଯିବୁ ମୁଣ୍ଡ ଚାଲି ଚାଲି ଆସେ। 3-4 କିଲୋମିଟର, 4-5 କିଲୋମିଟର ଖଣ୍ଡେ ହବ ବୋଧେ।
ଆଉ ଏଠି ଦୌଡ଼ି ବି ପାରିବୁନି।
ନା।
ଗୋଡ଼ ମୋଡ଼ ଛାତି ମାତି ଫାଟିଯିବ।
ଏ କେତେ ବାଟ ହେଇଛି ଏଇଟା?
ଡ୍ୟାମ୍ଟା ଡ୍ୟାମ୍ର କହିଛି।
ଏଟା କେତେ କିଲୋମିଟର? ଧର 4-5 କିଲୋମିଟର ହେଇଯିବ। 5 କିଲୋମିଟର ହେଇଯିବ ଏଇଟା। ବେଶୀ ହବ। ମୋତେ କିନ୍ତୁ ସବୁଠୁ ବଢ଼ିଆ ଲାଗୁଛି ଏଇଠୁ ତଳକୁ ଅନେଇଲେ। କୋଉଟା ବୋଧେ ସେଇଟା ହେଇଥିବ। ଷ୍ଟାର୍ଟିଂଟା ତାର କୋଉଠି ଦେଖା କଲେ, ସେ ଯେଉଁ ଟର୍ନିଂଟା ବୁଲିଯିବ ବୋଧେ ସେଇ ଇଆଡ଼େ।
ୟା ଉପରେ ଭାଇ ଗାଡ଼ି ଛାଡ଼ନ୍ତିନି ନା?
ଗାଡ଼ି ଛାଡ଼ନ୍ତିନି।
ଷ୍ଟାର୍ଟ କେଠି? ସେଠି ଦେଖାଯାଉଛୁ ନା ଆହୁରି ଅଛି ସିଆଡ଼କୁ?
ସେ ଯେଉଁ ଟର୍ନିଂଟା ବୁଲିଛି ବୋଧେ ସେଇଟା ଷ୍ଟାର୍ଟ ହେଇଥିବ। ସେଇ ଯେଉଁ ଏଇ ଯେଉଁ ଟର୍ନିଂଟା ନାହିଁ କି, ହେଇଠି ଗୋଟେ ବାଟଟେ ଅଛି ଉଠିବା ପାଇଁ ହେଲା। ହେଇଠି ଗୋଟେ ଗେଟ୍ଟେ ଲାଗିଛି ନା କ'ଣ? ଆଚ୍ଛା। ଏଇଟା ବହୁତ ବାଟ ଅଛି।
କମ୍ପ୍ଲିଟ୍ କରିଥିବେ ଥରେ ଖଣ୍ଡେ। କେତେ କିଲୋମିଟର ହବ ପାଖାପାଖି?
ଆଚ୍ଛା, 6 କିଲୋମିଟର ପାଖାପାଖି ହେଇଯିବ ମତେ ଲାଗୁଛି।
ପାଣି ପୁରା ଫୁଲ ହେଇଯାଏ ନା?
ପାଣି କେତେ ବାଟ ହୁଏ ତଥାପି? ଓ, ଏଇ ଯେଉଁ ହଳଦିଆ କଲର୍ଟା, ସେ ଯେଉଁ ଇଏଟା ଅଛି, ଖୁଣ୍ଟ ଗୁଡ଼ା ଅଛି।
ମେଜରମେଣ୍ଟ।
ମେଜରମେଣ୍ଟଟା ଭାଙ୍ଗି ଯାଇଛି ଏଇଟା, ସେଇଟା ଅଛି। ବହୁତ ବଡ଼ ହେଇଛି। ହଁ, ମଝିରେ ନଡ଼ିଆ ତାଳ ଗଛ ବି, ନଡ଼ିଆ ଗଛ ଅଛି, ତାଳ ଗଛ।
ପାଣି ଯଦି ଏଟା ଭାଙ୍ଗିଲାର ଡ୍ୟାମ୍ ନୁହେଁ।
ନା।
Natural dam.
ହଁ, ଇଏ କ'ଣ ଭାଙ୍ଗିବ? ବହୁତ ବଡ଼ ହେଇଛି।
ପାହାଡ଼ ପଥର ଗୋଟେ ଏମିତି କରିଛନ୍ତି।
ଏଇଟା ସିଲିଂଟା ଏଇଟା ଯଦି
ଠିଆ ହେଇ ଠିଆ ଠିଆ ଗୋଟେ କରିନାହାନ୍ତି ନା?
ଜାଣିକି କରିଥିବେ ଏଇଟା।
ହଁ, ମୁଁ ସେଇଟା କହୁଛି, କାହିଁକି?
ଏଇଟା କରିଥିବେ ମୋତେ ଲାଗୁଛି ଏଥିପାଇଁ, ଯୋଉ ତଳକୁ ଯିବା କି ପାଣି ମାପା ପାଇଁ ହେଇଥିବ, ନହେଲେ ପାଣି ଇଏ ପାଇଁ ହେଇଥିବ କ'ଣ।
ଠିଆ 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 ହେଇଛି।
ଓହ୍ଲେଇକି ଯିବାକୁ ସବୁ।
ହାଇ ହାଇ, ଛଡ଼ ସେଠି କିଛି କରୁଛନ୍ତି।
ମାଛ ଧରୁଛନ୍ତି। ସୂର୍ଯ୍ୟ ବୁଡ଼ିଗଲେ ନୁହଁ?
ହଁ।
ନହେଲେ ଭଲ ଲାଗିଥାନ୍ତା ଦେଖିବାକୁ।
ଚାଲିଗଲେ।
ଏଇଟା ଗେଟ୍ଟା, ସେଇ ଯୋଉ ତଳଟା ଏଇଟା ହେଲା, ସେଇଠୁ ପାଣିଟା ଯାଉଛି ଏଇଟା ଦେଇକି ରାସ୍ତାଟା।
ସେ ଏଠି ବାହାରୁଛି ସବୁ। ଏଇଟା ତ କମ୍ ବର୍ତ୍ତମାନ ଦେଖାଯାଉଛି ପାଣିଟା ହେଲା। ନହେଲେ ୟା ପୂର୍ବରୁ ଦେଖି ଆମେ ଯୋଉ ଥର ଆସିଥିଲୁ ବହୁତ ପାଣି ଯାଉଥିଲା।
ଡ୍ୟାମ୍ଟା କେମିତି ହେଇଛି?
ବଢ଼ିଆ ହେଇଛି ଡ୍ୟାମ୍ଟା, ଡ୍ୟାମ୍ ଭଳିଆ ହେଇଛି।
ଏଇପଟ ସାଇଡ଼ଟା ବେଶୀ ବଢ଼ିଆ ଲାଗୁଛି ନା?
ହଁ, ଏକଟା ଭଲ ଦେଖାଯାଉଛି ଭଲ।
ଟାଇପ୍ର ହେଇଛି। ପୁରା ଘାସ ଟାଇପ୍ ଟିକେ ପାଣି କଟ୍ ପାଇଁ ସବୁ ରଖୁଛନ୍ତି।
ବଢ଼ିଆ ଜାଗା ହେଇଛି ବାକି।
ଶାନ୍ତି ଲାଗିବ ରାତିରେ ଆସିକି ଇଆଡ଼େ ବସିବୁ।
ହଁ।
ଖରାଦିନେ।
ଓ, ଏଠି ତ ଗାଡ଼ିର ଟେନସନ୍ ନାହିଁ ନା।
ଗାଡ଼ି ଗୋଟେ ଚପେଇ ଦେଇକି ଯିବ ବସିବୁ।
ହଉ, ପଳେଇବା। ବୁଲା ସରିଗଲା ଡ୍ୟାମ୍ ନା, ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି। ଆଉ ଗୋଟେ ଦିନ ଆସିକି ଦେଖିବା ଡ୍ୟାମ୍ଟା। ମାଛ ଫାଛ ଧରିକି ଆଉଛନ୍ତି। ଗାଡ଼ି କେତେ ଦୌଡ଼ିକି ସେ ତଳକୁ ଓହ୍ଲେଇ ପଡ଼ିବେ। ହଁ, ନାଇଁ, ମାନେ ଇଆଡ଼ୁ ସେ ଦୌଡ଼ି ଦୌଡ଼ି ଯିବେ, ରହିବେନି କୋଉଠି। ରାସ୍ତାଟା ଏଇଟା, ପାଣିଟା ତ କରିବା ପ୍ଲେସ୍ ଆଉ।
ନା, ଟ୍ୟୁବ୍।
ଏଇଟା ଭୋଜି ଭାତ କରିହବ।
ଟ୍ୟୁବ୍ ଫୁଲେଇ ଦେଇକି ବିକିବୁ।
ହଁ, ପାର୍ଟି ଫାଟି କରିବାକୁ ବଢ଼ିଆ ଜାଗା ହେଇଛି ଏ ଜାଗାଟା ନୁହେଁ? ପାଣି ତ ଏଇଠି ଅଛି, ଆଉ ଅସୁବିଧା କ'ଣ ଅଛି ନୁହେଁ ସାର୍? ହେଁ, ତ ପାର୍ଟି ଫାଟି କରିବାକୁ ବଢ଼ିଆ ହେଇଛି। ଏଇକର ପଳା, ଏଇଟା ପାଖ ହବ, ଏକର ବହୁତ ବାଟ ବୁଲିବାକୁ ହେଲା।